ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜି ଗୀତା ଉପରେ ମୁଁ ସଂକ୍ଷିପ୍ତ କଥା କହିବାକୁ ଯାଉଛି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏହାର ଅର୍ଥ, ନିଜ କର୍ମ କରିବାକୁ ତୁମର ଅଧିକାର ଅଛି, କିନ୍ତୁ ତାର ଫଳ ଉପରେ ଅଧିକାର ନାହିଁ। ନିଜର କର୍ମକୁ ସତ୍ୟ ଓ ନିଷ୍ଠାର ସହ କରିଚାଲ, ଫଳ ଉପରେ ଆସକ୍ତି ହୁଅ ନାହିଁ। ସର୍ବଦା ମନ ଓ ଇନ୍ଦ୍ରିୟକୁ ଜୟ କର, ଜୀବନରେ ଶାନ୍ତି ପାଇବ। ପଥ ଯେତେ ଦୁର୍ଗମ ହେଉ, ନିଜ ଧର୍ମକୁ ଅନୁସରଣ କରିବା ଉଚିତ। ଧର୍ମ ଅନୁରୂପ କାମ କରିବା ବିଧେୟ। ସମସ୍ତଙ୍କୁ ସ୍ନେହ, ପ୍ରେମ, କରୁଣା ଓ ସମ୍ମାନ ପ୍ରଦର୍ଶନ କରିବା ହିଁ ଭକ୍ତି। ସମସ୍ତଙ୍କଠାରେ ଦିବ୍ୟାତ୍ମା ବିରାଜମାନ, ଏକଥା ମନେ ରଖିବା ଆବଶ୍ୟକ। ଆତ୍ମା ଅଜର ଓ ଅମର, ମୃତ୍ୟୁକୁ ଭୟ କରିବା ଅନାବଶ୍ୟକ। ସନ୍ତୁଳିତ ଜୀବନରେ ଶାନ୍ତି ଓ ସଫଳତା ମିଳିଥାଏ। ସମସ୍ତ ଜୀବନରେ ପରମବ୍ରହ୍ମକୁ ଦେଖିବାକୁ ଚେଷ୍ଟା କର। ଗୀତାର ଭଗବତ ପ୍ରାପ୍ତିର ଦୁଇଟି ମାର୍ଗ ଦର୍ଶାଯାଇଛି। ସାଂଖ୍ୟ ନିଷ୍ଠା ଓ ଯୋଗ ନିଷ୍ଠା ବଳରେ ଆମେ ଈଶ୍ୱର ପ୍ରାପ୍ତି ହୋଇପାରିବା। ଗୀତାରେ ଯେଉଁ କଥା କୁହାଯାଇଛି ତା ଯଥାର୍ଥ ଓ ସତ୍ୟ ରୂପ। ଏଥିରେ ଚାଟୁତା ନାହିଁ ବା ଚାଟୁତା କଲେ ଅପରାଧ। ଗୀତା ସର୍ବଶାସ୍ତ୍ରମୟୀ, ଅର୍ଥାତ୍ ସମସ୍ତ ଶାସ୍ତ୍ରର ସାରପୂର୍ଣ୍ଣ ହୋଇ ରହିଛି। ଏହା ସମସ୍ତଙ୍କ ପାଇଁ ପଠନୀୟ। ପଠନ ପୂର୍ବକ ଭଗବତ କୃପା ଲାଭ କରିବା ଏକାନ୍ତ ଆବଶ୍ୟକ। କଥାରେ ଅଛି, ରୁଚ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ଗୀତା। ଅର୍ଥାତ୍ ଗୀତାର ମହିମା ଅନନ୍ୟ, ଅବର୍ଣ୍ଣନୀୟ। ଗୀତାରେ ସବୁ କିଛି ଅଛି ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ବିଷାଦ ମନକୁ ଦୂର କରି ସେ ଯେଉଁ ଯୁଦ୍ଧ କରିବା ପାଇଁ ଯେଉଁ ପଣ ନେଉଥିଲେ, ଯୁଦ୍ଧ ନ କରିବା ପାଇଁ ଯେଉଁ ଇଚ୍ଛା କରିଥିଲେ, ତାହାକୁ ଅର୍ଜୁନଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ବୁଝାଇଛନ୍ତି। ତାପରେ ଅର୍ଜୁନ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ତେଣୁ ଏ ଯେଉଁ ଗୀତା, ଆର ମହିମା ଅବର୍ଣ୍ଣନୀୟ। ତେଣୁ ଗୀତାର 18 ଅଧ୍ୟାୟକୁ ମନେ ରଖିବା ଦରକାର, ଏହା ନିତ୍ୟାନ୍ତ ଜାଣିବା ଦରକାର। ଏହା ଏକ ଆଧ୍ୟାତ୍ମିକ ଭାଗ, ଯାହା ଜାଣିବା ନିହାତି ଦରକାର। କେବଳ ଯେ ଆଜିର ଏ କଳି ଯୁଗରେ ଆମେ ନାମ ସଂକୀର୍ତ୍ତନ ଦ୍ୱାରା ନିଜକୁ ପ୍ରଭୁଙ୍କ ପାଖକୁ ନେଇପାରିବା। ଗୀତାକୁ ପଢ଼ିବା ଦ୍ୱାରା ଆମ ମନରେ ଥିବା ଭାବ, ଖରାପ ମନୋଭାବ ଦୂର ହୁଏ, କର୍ମ ତତ୍ପରତା ଆସେ, କର୍ମ ପ୍ରତି ମୋହ ଆସେ। ତେଣୁ ଆମେ ଏ 18 ଅଧ୍ୟାୟକୁ କମ୍ ସେ କମ୍ ମନ ଭିତରେ ରଖିବା ଦରକାର। ବନ୍ଧୁଗଣ, ଆପଣ ଯଦି ମୋର ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଗୀତାର 18 ଅଧ୍ୟାୟ, ସେ 18 ଅଧ୍ୟାୟକୁ ଆମେ ଜାଣିବା, ତାହା ମଧ୍ୟ ଜାଣିବା ଆବଶ୍ୟକ। ପ୍ରଥମେ ଅର୍ଜୁନ ବିଷାଦ ଯୋଗ, ଦ୍ୱିତୀୟ ଅଧ୍ୟାୟର ନାମ ସାଂଖ୍ୟ ଯୋଗ, ତୃତୀୟ ଅଧ୍ୟାୟ କର୍ମ ଯୋଗ, ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ, ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ, ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ, ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ।
ତେଣୁ ଏ ଅଧ୍ୟାୟକୁ ଆମକୁ ଜାଣିବାକୁ ପଡ଼ିବ। ତାପରେ ଆମେ ଦେଖିବା ନବମ ଅଧ୍ୟାୟ। ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ। ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଦଶମ ଅଧ୍ୟାୟ ବିଭୂତି ଯୋଗ। ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ। ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ। ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ଷୋଡ଼ଶ ଅଧ୍ୟାୟ ଦେବାସୁର ସମ୍ପଦ ବିଭାଗ ଯୋଗ। 17 ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ଏବଂ ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗ। ଯେ ଗୀତାରେ ଏ ଯୋଗ ଗୁଡ଼ିକ କେତେ ସୁନ୍ଦର ଭାବରେ ଲେଖାଯାଇଛି, କୋଉ ଅକ୍ଷର କୋଉ ଅକ୍ଷର ଛାଡ଼ିନି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଯେହେତୁ ଗୀତା କ'ଣ ଜାଣିଛନ୍ତି, ଗୀତାକୁ ପଢ଼ୁଛନ୍ତି, ତେଣୁ ଅତି କମରେ ଆମକୁ ଏ 18 ଅଧ୍ୟାୟକୁ ମନେ ରଖିବାକୁ ପଡ଼ିବ। ଏହା ଭବିଷ୍ୟତରେ ଯେଉଁ ପରୀକ୍ଷା ଆସୁଛି ତା ମଧ୍ୟରେ ମଧ୍ୟ ଏହା ସ୍ଥାନ ପାଇବ, ଏଥିରେ ସନ୍ଦେହ ନାହିଁ। ତେଣୁ ବନ୍ଧୁଗଣ, ଯେ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କୁ ଏଇ ଆଧ୍ୟାତ୍ମିକ ପରିବେଶରୁ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।